ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ଆସିକି 10:30 ବାଜିଗଲାଣି। ଆମେ ଆକ୍ଚୁଆଲି ଗୋଟେ ଜାଗାରେ ଆମର ଏଠି ହୋମ ହେଉଛି, ତ ଆମେ ସମସ୍ତେ ବାହାରି ଯିବା ପାଇଁ, ମୁଁ, ମାମୁନି ଆଉ ତିତିଲି ଯିବ। ତ ଆମେ ଚାରିଜଣ ଯିବୁ। ଆମେ ବାହାରି ସାରିଲୁଣି, ମାମୁନିର ମୋର। ବାକି ବାପା ଅଛନ୍ତି, ସେଥିପାଇଁ ଭଏସ୍ ସ୍ଲୋ କରି କଥା ହେବାକୁ ପଡ଼ୁଛି। ମୁଁ ବାହାରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଦିଅ ପଇସା ଦେ।
ସେ ପକେଇ ଦେଇକି ଯିବେ।
କୋଉଠି ସେଇଠୁ? ହଁ ନା, ମନେ କରିକି ଆଣିବୁ।
ଆଣିବି, ସିଓର ଆଣିବି।
କ'ଣ ଦିଆ କହିଲୁ?
ଗାଡ଼ି।
ଗଡ଼ାଣିଆର ହେଲା ବାଇକ୍, ଖାଲି ଗଡ଼େଇ ଦେବୁ ଯେମିତି ଚାଲିବ ହେଲା। ଆଣିବୁ ଦିଟା।
ହଁ ରେ, ଆଣିବି।
ଦିଟା।
ହୁଁ।
ହେଲା, ଗୋଟା 10 ଟଙ୍କା, 20 ଟଙ୍କା, ଦିଟା ଆଣିବୁ। ବୁଆ, 5 ଟଙ୍କା ଏକ୍ସଟ୍ରା ନାଗିବ ସେଠି। ଦେ ମ, 5 ଟଙ୍କା ଦେ। ଆରେ ମିଛରେ କହୁନି, ସତରେ 25 ଟଙ୍କା।
ଫନେଲଟା ଅଛି କି?
ତ ଆମେ ବାହାରିଲୁ ଆଉ ସ୍କୁଲ ଜଷ୍ଟ ଛୁଟି ଏବେ ହେଇଛି। ଦଣ୍ଡ ବୋଧେ କେଉଁଠି ହେଉଛି, ତ ପଛରେ ସବୁ ଆସିଛନ୍ତି। ଆମେ ଆଉ ମୋ ପାଇଲୁନି, ତ ୱେଟ୍ କରିଥିଲୁ। ସେ ପଛରେ ଯେଉଁ ଦଣ୍ଡ ଆସିଲେ, ସେଇଠୁ ସେ ମାନେ ଦଣ୍ଡ ଠାକୁର ଆସିଥିଲେ ସେଇଠୁ, ସେଥିପାଇଁ ସେ କୋଉଠୁ ଚାଲିକି ଆସିଲେ, ସେଇଥିପାଇଁ ସେ ପଛରେ ରହିଗଲେ। ଆମେ ଆଗୁଆ ପଳେଇ ଆସିଥିଲୁ। ତ ଏବେ ସିଏ ଆମ ଆଗରେ ଯାଉଛନ୍ତି, ଆମେ ପଛରେ ଯାଉଛୁ। ରାସ୍ତା ଦେଖିନୁ ନା ଆମେ ଭଲରେ। ହାଟ ପାଖରେ ଟିକେ ସମୟ ୱେଟ୍ କଲୁ, ସେ ଆସିସାରିଲା ପରେ ଆମେ ଆସିଲୁ। ଖରା ବହୁତ ଜୋର ହେଉଛି, ତଥାପି ବି ଚାଲନ୍ତୁ। ତ ଫାଷ୍ଟ ଥରେ ମୋ ବ୍ଲଗ୍ରେ ଯାଇଥିଲା ଅଲରେଡ଼ି, ଯେଉଁ ହାତୀବାରିରେ ଯେଉଁ ହେଇଛି ଜଗନ୍ନାଥ ମନ୍ଦିର ଯାଇଥିଲା, କିନ୍ତୁ ସେଠି ହୋମ ହେଉଛି। ଆଜି ହେଉଛି ଲାଷ୍ଟ ପୂର୍ଣ୍ଣାହୁତି ଆଜି। ଭଲ ସବୁ ମାନେ ପଡ଼ିଛି କ'ଣ
ରାସ୍ତା ମନେ ପଇଲାନି କି?
ମୀନା ବଜାର ପଡ଼ିଛି। ଆଉ ଇଏ ତାଙ୍କର ରାସ୍ତା କାହିଁ? ତଳେ ଯିବାନି, ମେନ୍ ରୋଡ଼ ଯିବା, ତଳେ ଯାଇକି ଆମେ ପଶିପାରିବାନି। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିର ପୁରା ପାଖାପାଖି। ବହୁତ ସାରା ଦୋକାନ ପଡ଼ିଛି ଆଉ ପୂଜା ହୋମ କେଉଁଠି ହୋଇଛି କିଛି ଏପର୍ଯ୍ୟନ୍ତ ଜଣା, ମାନେ ସେଇଠି ଗଲେ ଜଣାପଡ଼ିବ। ବହୁତ ବଡ଼ ଆକାରରେ ହେଉଛି ପୂଜା।
ଗାଡ଼ି କୋଉଠି ରଖିବା?
ଗାଡ଼ି କେଉଁଠି ରଖିବା? ଏଇଟା ଚପଲଟା ଭିତରେ ରଖିଦେଇକି ଯିବା ନା।
ଚପଲ ଏଠି ଥାଉ, ଦଉନ, ପୁରେଇ ଦଉନ ଏଥିରେ।
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିର ଫ୍ରଣ୍ଟରେ। ମୋର ଅବସ୍ଥା ଦେଖିପାରୁଥିବେ, ଟିକିଲି ଫିକିଲି ସବୁ କୁଆଡ଼େ ଉଡ଼ି ଯାଇଛି। ଏଇଟା ତିତିଲି, ଏଇଠି ମମ୍ ଆଉ ମାମୁନି ଏଇଠି। ଚାଲ।
ଆଗେ ମନ୍ଦିର ଭିତରକୁ ଯିବା।
ଏଇଠି ହୋମ ହେଉଛି ବୋଧେ।
ଏତେ ଭକ୍ତି ନାହିଁ, ଆସ ଏଇଠି।
ହଁ, ଏଇଠି ଭୋଗ ନେଇଯିବା। ତ ମନ୍ଦିରର ଆରମ୍ଭ ଏଇଠି ବୋଧେ। ସବୁ ମାନେ ସନ୍ଧ୍ୟାରେ ଯେଉଁ ଭଜନ ଫଜନ ହୁଏ, ଏଇଠି ବୋଧେ ହେଉଛି। ଓହୋ।
ଆଲୋ ମାମୁନି, ଡିଆସିଲଟା ମାମୁନି ମଲା ଯା, ସେ ଡିଆସିଲଟା କୋଉଠି ମାରିକି ଥୋଇଲା? ମନ୍ଦିରର ପୂଜା ସରିଗଲାଣି ଆଉ ଏବେ ବୁଲୁଛୁ। ଏଠି କ'ଣ କୀର୍ତ୍ତନ ସବୁ ଆରମ୍ଭ ହେଇଗଲାଣି। ଦେଖାଯାଉ କ'ଣ କେମିତି ହେଉଛି। ଆଉ କ'ଣ ଟିକେ ଆଜି ଖାଇବୁ, ଭୋକ ଜୋରେ କଲାଣି। ଦହିବରା ଚାଟ୍ ଖାଇବୁ ବୋଲି ଭାବିଛୁ। ଅଛି ଦହିବରା ଚାଟ୍, ସକାଳୁ କିଛି ଖିଆ ହେଇନଥିଲା। ଦିଟା ଦିଅ। ତମେ ଯାହା ପିଇଦବ।
କୋଉଟା କହୁଛୁ?
ହୁଁ, ସେଇଟା।
ଆମେ ମୁଁ କଣ ନେବି? କୁଆଡ଼େ ନାଇଁ କିଣୁନ।
ଭଲ ଲାଗୁଛି ନା ଭାଇ? ସେ ଯୋଉ ବଳଦ ଇଏ, ସେ ଯୋଉ ଗାଡ଼ିଟା ଗୋଟେ ଦେଖେଇଲ, ସେଇଟା ଗୋଟେ। ହଁ। ହୁଁ, ହଁ।
ବଡ଼ ଦେଉଳି ଖସୁଛି ପଥର।
ହୁଁ।
ତଳେ ତଳେ ଅଛି।
ସେ ବଳଦଟା ନେବ?
ମୁଁ ଗୋଟେ ନେବି, ଏଇଟା ମୁଁ ନେବି ମୋର। ହଁ, ଏଇଟା ଥାଉ। ଏଇଟା ମୁଁ ତମକୁ କହିଲି, ସେଇଟା କହିଲି, ସେ ଯୋଉ ମାଳିଟା, ହଁ ସେଇଟା।
ଦେଖ, ଏଇଟା ନିଅ।
ଦେଖ ଏଇଟା, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖିଲ।
ଆଉ ଏ ରକେଟ ବାଲା ଗୋଟେ ଦିଅ।
କୋଉ ଲକେଟ ବାଲା ଲୋ?
50 ଟଙ୍କା।
ଏଇଟା ନେବା ନା ଠିକିଟା ନେବା ନା ଏଇଟା ନେବା, ଯୋଉଟା?
ହଁ।
ଏଇ ଉପର ଡିଜାଇନଟା ଆଣ, ଏଇ ଉପର ଏଇଟା।
ହେ ନା ମ, ଏଟା ଗୋଟେ ଏଇଟା ନା ଆଣ, ନହେଲେ ଏଇଟା ଆଣ। ରାଉଣ୍ଡ ଦୁଇଟା ଭଲ ଲାଗୁଛି।
ସାଙ୍ଗେ ସାଙ୍ଗେ ଫେରିଦେଲା, ନବନି।
ଅଟୋ ନବ, ଅଟୋ, ଅଟୋ।
ମୋ ପାଖକୁ ଫୋନ୍ ନେଇ ଆସିବ, କିଛି ଅସୁବିଧା ନାହିଁ। ମୁଁ ଚେକ୍ କରିଦେଉଛି ହେଲା, ଚେକ୍ କରିକି ଦେଉଛି। ମୋବାଇଲ 10ଟା କାହିଁକି ସବୁ ଚେକ୍ କରିକି ଦିଆହଉଛି ହେଲା।
ଏଇଟା ଭଲ।
କଲର ଦେବିନି।
ସୁନା ଭଳିଆ। କ'ଣ ଏଠୁ ନେଲ? ମାମୁନି, ଇୟରିଂ ଦେଖିବୁ କି? ମାମା, ଏଠୁ କ'ଣ ନେବ କିଲୋ? ହଁ? 40 ଟଙ୍କା ନେବ। ତୁ କେତେ ଟଙ୍କା ଦେଲୁ କି?
50 ଟଙ୍କା ଦେଇଥିଲି।
ସେ ମୋତେ 20 ଟଙ୍କା ଦେଲା ପା। ତା ପାଖରେ ଚେଞ୍ଜ ନଥିଲା, ସେଥିପାଇଁ ନେଲା। ଆସ ମାମା, ଆସ। ଏବେ ସବୁ ଖାଇବା ପିଇବା ସରିଲା।